ଆଲୋ ଆଲୋ ଏ ମୋ ଘର ବାଲି, ଲାଜ ସରମ ଗଲୁ ତୁ ଭୁଲି।
ନେ ରେ ଡାଙ୍କୁଣି ଖିଆ, ଏ ଲୁଗାଟାକୁ ଭଲ କରି ସଫା କରିକି ଆଣିବୁ।
ଚମ୍ପାବତୀ, ବର୍ଜାତ ମାଇକିନା, ମୁଁ ଏ ଘଇତାମାରା ପଞ୍ଚାୟତର ସରପଞ୍ଚ, ତୁ ମତେ କହୁଛୁ ତୋ ପାଲଟା ଲୁଗା ସଫା କରିବା ପାଇଁ? ତୋର ଏତେ ବହପ।
ହଇରେ ଡାକୁଣି ଖିଆ ଅଲାଜୁକ, ତୋ ମୁହଁକୁ ଟିକେ ଲାଜ ନାହିଁ? ତୁ ସରପଞ୍ଚ ହେଇଥାନ୍ତୁ, ତୁ ବା ହାରିଗଲୁ। କେଇଥର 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 କହିବି ତୁ କି ବାଳ ସରପଞ୍ଚ କହନି? ଇଚ୍ଛାକୁ ଏତେ ବୁଦ୍ଧି ନାହିଁ, କଣ କଚାଡୁ କେତେ।
ଏ ଶଳା ମାଇକିନା ମତେ ରଖେଇ ଥୋଇ ଦବନି। ଛାଡ଼, ଏସବୁ ମୋ ଭାଗ୍ୟର ଦୋଷ। ଆଏଁ, ଇଏ ମାଇକିନା କ'ଣ ମୋ ଉପରେ ଚଢୁଥିଲା, ଏଇନା ପୁଣି କ'ଣ କାନ୍ଦିଲାଣି?
କହିବି କାହାକୁ, ଶୁଣିବ କିଏ ଲୋ ମୋ ବାପ? ଭଲ ଘର ଦେଖି ବାହା ଦେଇଥିଲା ମୋ ବାପ, ଟଙ୍କା ସୁନା ସବୁ ଯାହା ଦେଇଥିଲା ସବୁ ରଖିଥିଲେ ମୋ ବାପ। ଏ ଡାଙ୍କୁଣି ଖିଆ, ତୁ ପାଟି ଚୁପ୍ କର। ଏ ଡାଙ୍କୁଣି ଖିଆଟା ସବୁ ବିକିଦେଲା ମୋ ବାପ। ଏ ଘର ଦ୍ୱାର ସବୁ ବନ୍ଧା ପଡ଼ିଥିଲା ମୋ ବାପା। ଏ ଜମି ବାଡି ସବୁ ନିଲାମ ହବ ଲୋ ମୋ ବାପା। ଏ ଟିଭି ଫ୍ରିଜ ଆଉ କିଛି ନାହିଁ ଲୋ ମୋ ବାପା। ମୁଁ ମନା କରୁଛି ଏ ସରପଞ୍ଚରେ ଠିଆ ହୋନା, ହୋନା, ହୋନା। ଏ ଡାକୁଣି ଖିଆ କଣ ମୋ କଥା ଶୁଣିଲା? ଏ ଗାଁ ଲୋକକୁ ଭସେଇ ଦେଲେ, ଇଏ ଡାଙ୍କୁଣି ଖିଆ ସେଠି ଭାସିଗଲା। ଆଉ ଏଠି ବସିଛୁ କାହିଁକି? ଯାଉନୁ ପହରିବୁ। ଏ ଘର ଦ୍ୱାର ଜମି ବାଡି ସୁନା ରୂପା ଯାହା ତ ଥିଲା ସବୁ ବିକିଦେଲୁ। ଶେଷରେ ମୋ କାଳିଆ କସର ବଳଦ ଦିଟାକୁ ବି ବିକିଦେଲୁ। ଆଉ ବାଲଟା ଯେ ସୁନୁ ପାମ୍ପୁଡ଼ି ଖାଇବୁ। ଶୁଣୁ, ଯେମିତି ମୋ ସୁନା ରୂପା ଗହଣା ଗାଣ୍ଠି ସବୁ ବିକିଛୁ, ଆଜକୁ ଠିକ 3 ଦିନ ଭିତରେ ମତେ ଆଣିକି ଫେରେଇବୁ, ନହେଲେ ମୁଁ ସଫା ସଫା କହିଦଉଛି, ମୁଁ ସବୁଦିନ ପାଇଁ ମୋ ବାପ ଘରକୁ ପଳେଇବି। ତୁ ବସିକି ଏଠି ଗିନି ବଜଉଥିବୁ।
ତୁ ଠିକ କଲୁ ଚମ୍ପି, ଏ ଗାଁ ଲୋକମାନେ ମୋରି ଟଙ୍କା ନେଇକି ମତେ ଯେମିତି ବର୍ବାଦ କରିଦେଲେ। ହଇରେ ଶଳେ, ମୋରି ଖାଇଲ, ଅଲଗା ବିଲରେ ଯାଇକି ହଗିଲ, ମୋରି ଟଙ୍କା ନେଲ, ମଦ ମାଂସ ଖାଇଲ, ହେଲେ ମତେ ତ ଭୋଟ ଦେଲନି। ତାହେଲେ ମୋ ପଇସା କାହିଁକି ଦବନି ବେ? ଏଇ 150 ଟଙ୍କିଆ ଗାମୁଛା ରାଣ ଖାଇକି କହୁଛି, ଏ ଗାମୁଛା ଯଦି ତମ ବେକରେ ପକେଇକି ତମ ପାଖରୁ ପଇସା ଆଦାୟ ନ କରିଛି, ତାହେଲେ ମୋ ନାଁ ଗୁଣ୍ଡୁଚି ସାହୁ ନୁହେଁ। ମୋ ନାଁରେ 10 10ଟା କୁକୁର ପାଳିବ ରେ। ଚମ୍ପା, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଫେରିଲେ ତୁମର। ହଇରେ ଗାଁ ଲୋକ, ମୁଁ ଆସୁଛି, I am coming.
ସରପଞ୍ଚ ହେବି, ମୁଁ ସରପଞ୍ଚ ହେବି।
ହଇରେ ମା ଦିଆ ଭାଇ।
କିରେ ଗୁଣ୍ଡୁଚି କିରେ? ଏ ମୁଁ ପା ଏଇନା ତୋ ପାଖକୁ ଯାଉଥିଲି, ଯା ହଉ ତୋ ସହିତ ଦେଖା ହେଇଗଲା, ଭଲ ହେଲା। ଏ ଗୁଣ୍ଡୁଚି, ତୁ ମୋ ଏ ନାଁଟାକୁ ଲମ୍ବେଇକି ଡାକନା, ମୋ କାନକୁ ଟିକେ ଖରାପ ଶୁଭୁଛି ବେ।
ଖରାପ ଶୁଭୁଛି ନୁହେଁ, କାଇଁ ଖରାପ କାମ କଲାବେଳକୁ ତ ଭାରି ଭଲ ଲାଗୁଛି।
କିଏ କହିଲା? କିଏ କହିଲା? ଏଇ, ମୁଁ ଗୋଟେ ଖରାପ ଲୋକ? ହାଁ, ମୁଁ ଗୋଟେ ଖରାପ କାମ କରୁଛି? ହାଁ, କା ଜିଭରେ ହାଡ଼ ଅଛି ମତେ କହିଦେବ ମୁଁ ଗୋଟେ ଖରାପ ଲୋକ ବୋଲି? ହାଁ, ଇଏ ଘଇତାମରା ପଞ୍ଚାୟତର ମୁଁ ଗୋଟିଏ ବୋଲି ଭଦ୍ର ଲୋକ, ମତେ କହିବୁ ଖରାପ ଲୋକ?
ହଁ, ମୁଁ ଜାଣିଛି ତମେ କୋଉ ଭଳିଆ ଭଦ୍ରଲୋକ, ମୁଁ ଜାଣିଛି। ଶଳା ଠକ, ଟାଉଟର, ଧୋପାବାଜ, ଡିଙ୍ଗା ମରା ଲୋକ। କେବଳ ତମରି ପାଇଁ ମା ଦିଆ ଭାଇ, କେବଳ ତମରି ପାଇଁ ମୁଁ ସରପଞ୍ଚରେ ହାରିଗଲି।
କିରେ ଗୁଣ୍ଡୁଚି, ତୁ ସରପଞ୍ଚରେ ହାରିଗଲୁ ବୋଲି ମନ ଦୁଃଖ କରୁଛୁ କି? ଏ ଶୁଣ, କଥାରେ ଅଛି, ଯାହା ଭାଗ୍ୟରେ ରାଜା ଭୋଗ ଥିବ ସିଏ ରାଜା ହବ। ଏମିତିରେ ବି ତୁ ଶଳାଟି ଗୋଟେ କଟୁଆଳ ଭଳିଆ ଦେଖାଉଛୁ।
ମା ଦିଆ ଭାଇ, ଭାଷା ହାର୍ଡ ହେଇଯାଉଛି, ପାଣି ଟିକେ ମିଶୁଅ ୱିଥ୍ କୋଲ୍ଡ ଡ୍ରିଙ୍କସ୍। କି ହୋ, ତମେ ଭୋଟ ପୂର୍ବରୁ ମତେ କ'ଣ କହିଲ? ଆଁ, ଯେ ତମ ସାହିରେ 150 ଖଣ୍ଡ ଭୋଟ ଅଛି, କହିଛ ନା ନାହିଁ?
ହଁ, କହିଛି।
ତମେ କହିଲ ସମସ୍ତଙ୍କୁ ଟଙ୍କା ବଣ୍ଟା ହବ, ମୁଁ ତମକୁ 15 ଲକ୍ଷ ଟଙ୍କା ଦେଲି, ଦେଲି ନା ନାହିଁ?
ହଁ, ଦେଇଛୁ, ଦେଇଛୁ।
ଆଉ କହିଲ ସମସ୍ତଙ୍କ ପାଇଁ ଖଣ୍ଡେ ଖଣ୍ଡେ ବାସନ୍ତୀ ଶାଢ଼ୀ ଦିଆହବ, ମୁଁ ତମକୁ ବାସନ୍ତୀ ଶାଢ଼ୀ ପ୍ରତିବଦଳରେ କାଶ୍ମୀର ଶାଢ଼ୀ ଆଣିକି ଦେଲି, ଦେଲି ନା ନାହିଁ?
ହଁ, ଦେଇଛୁ, ଦେଇଛୁ।
ଆଉ ଯଦି ଦେଇଛି ତାହେଲେ ମୋ ଭୋଟ କୁଆଡ଼େ ଗଲା?
ଏ ବୁଝିଲି ନା ଗୁଣ୍ଡୁଚି, ଏଥିରେ ମୋର କ'ଣ ଦୋଷ କହିଲୁ? ମୁଁ ତ ଘର ଘରିକା ବୁଲିଲି, ସମସ୍ତଙ୍କୁ ଶାଢ଼ୀ ଆଉ ପଇସା ନେଇକି ଦେଲି, ସମସ୍ତେ ତୋ ପଇଡ଼ ଜନକୁ ଭୁଲିଗଲେ, ଯାଇକିନା ଗୁଆ ଚିହ୍ନରେ ଭୋଟ ଦେଇଦେଲେ। ମତେ ଯାହା ଲାଗୁଛି ତ ପଇଡ଼ ଯାଇକିନା ମାଟିରେ ମିଶିଲାଣି, ଏଟା ଗନ୍ଧ ହେଲାଣି, ଆଉ କେହି ଭୁଲିଗଲେ ଆଉ।
ମୁଁ କ'ଣ ଏଠି ଅନ୍ନଛତ୍ର ଖୋଲିଥିଲି? ଆଁ, ମୋ ସ୍ତ୍ରୀର ପିନ୍ଧିବା ପାଇଁ ନାହିଁ ଖଣ୍ଡେ ଚଢ଼ି, ମୁଁ ତମକୁ ଆଣିକି ଦେଲି କାଶ୍ମୀରୀ ଶାଢ଼ୀ, ତମେ ମୋର କାଟିଦେଲ ପଇଡ଼ ନାଡ଼ି। ତମେ ମୋ ପଇଡ଼ ଚିହ୍ନରେ ଭୋଟ ନ ଦେଇ ସେ ଗୁଆ ଚିହ୍ନରେ ଭୋଟ ଦେଲ ନୁହେଁ? ମୁଁ କହିଦଉଛି ମା ଦିଆ ଭାଇ, ମୋ 15 ଲକ୍ଷ ଟଙ୍କା ଆଣିକି ଦବ, ନହେଲେ ଅକରା ମକରା ଚକରା, ଯିଏ ମୋ ଟଙ୍କା ନ ଫେରେଇବ ତା ଡ୍ୟାସ୍ ହେଇଯାଉ ପକରା।
Happened? Anything serious?
ଥାଉ, ଏତେ ଇଂଲିଶ କହନା ମ। ଇଂଲିଶ ଖାଲି ଝରି ପଡୁଛି। ହଇରେ ବାବନା ଦଳ, ଇଲେକ୍ସନ ପୂର୍ବରୁ ମତେ କ'ଣ କହିଲ ଯେ ତମ ଅଳସୁଆ ମଠରେ 30 ଜଣ ମେମ୍ବର ଅଛ, ମତେ 30 ଖଣ୍ଡ ଭୋଟ ଦବ, କହିଛ ନା ବେ?
ହଁ, କହିଛୁ।
ତା ପ୍ରତିବଦଳରେ ମୁଁ ତୁମକୁ ମଦ ପିଇବା ପାଇଁ 25,000 ଟଙ୍କା ଦେଲି। ଶଳା ମହୁଲି ପିଇ ପିଇ ତମର ପାଟି ନାହିଁ, କହିଲ କ'ଣ ନା ବାକାଡ଼ି ବ୍ଲାକ୍ ପିଇବ, ମନା ନାହିଁ, ବାକାଡ଼ି ବ୍ଲାକ୍ ଆଣିକି ଦେଲି। ତାପରେ କ'ଣ କହିଲ ନା ବିଧବା କୁକୁଡ଼ା ଖାଇବନି, ଶଳା ସଧବା କୁକୁଡ଼ା ଖାଇବ। ଶଳା ଚୁନୁକୁ ଡାକିକି 1.5 କେଜିଆ କୁକୁଡ଼ା 10ଟା ଦେଲି। ଆଉ ପୁଣି କ'ଣ କହିଲ ନା ଟୁର୍ଣ୍ଣାମେଣ୍ଟ ହବ, ଟଙ୍କା ଦରକାର, ଦେଲି। ଶଳା ମୋରି ପଇସାରେ ଖାଇଲ, ମୋରି ପଇସାରେ ପିଇଲ, ଲାଷ୍ଟକୁ ନାଣ୍ଡି ବାଉଳି ହେଲ, ପୁଣି ବୁଲି ପଡ଼ିକି ମତେ ମାଇଲ।
ଓହୋ ଗୁଣ୍ଡୁଚି ଅଙ୍କଲ, ତମେ କାହିଁକି ଏମିତି ଦୁଃଖ ଦୁଃଖ ହଉଛ କହିଲ? ଆମେ ପରା ସମସ୍ତେ ତମକୁ ଭୋଟ ଦେଇଛୁ।
ଥାଉ, ମତେ ଆଉ ଦିନରେ ହାରିକିନି ଦେଖାନି। ହଇବେ, ମୁଁ ତ ସମୁଦାୟ ଭୋଟ ପାଇଲି 19 ଖଣ୍ଡ, ମା ଦିଆ ମଉସା ୱାର୍ଡ଼ରୁ ଆଇଲା 11 ଖଣ୍ଡ, ଆମ ଘରେ ଦେଲେ 4 ଖଣ୍ଡ, ମିଶିକି ହେଲା 15 ଖଣ୍ଡ। ଆଉ ତମେ ମାନେ କେତେବେଳେ ମତେ ଭୋଟ ଦେଲ ବେ? ହଉ ଦିଅ, ଛାଡ଼, ସେ ଯାହା ହେଲା ହେଲା ହେଲା। ତମେ ଏରା ଗାଁ ପିଲା ଏରା, ତମ ସହିତ ଝଗଡ଼ା କରି ମୋ ତୁଣ୍ଡ ଖରାପ କରିବାକୁ ଚାହୁଁନି। ତମ ଟଙ୍କା ଫେରେଇ ଦିଅ, ମୁଁ ପଳେଇବି।
ଓହୋ ଅଙ୍କଲ, ଟଙ୍କା କଣ ଆଉ ଅଛି? ଆମେ ପା ଖାଇକି ହଗି ଦେଇଛୁ।
ପିଇକି ବା ମୁତି ଦେଇଛୁ, ଟଙ୍କା ଫଙ୍କା ଆଉ ନାହିଁ। Please cooperate.
ରଖ ବେ ତମ କୋପରେଟ, ମତେ ଆଉ ରଗାନା କହିଦଉଛି। ଦେଖେ, ବିରି ନବ ବିରି, ମୋ ଟଙ୍କା ଯଦି ନ ଫେରେଇବ ତମ ପେଣ୍ଟ ଦେବି ଚିରି। ଶଳା ଅଫିସ ହେଇଯିବ ଖୋଲା, ଶଳା ଦିନରେ କରିବ ଠିଆ ପାଲା।
ଦେଖ ଅଙ୍କଲ, ଆମେ ବି ତମକୁ କହିଦଉଛୁ, ମୁଗ ନବ ମୁଗ, ଆମେ ଜମା ଟଙ୍କା ଦବୁନି, ତମେ ଯେତେ ମାଗୁଛ ମାଗ।
ହଉ ଠିକ ଅଛି। ଶଳା ଦଗାଦିଆ ଭୋଟର, ମୁଁ ଖାଲି ଗାଁ ମୁଣ୍ଡରୁ ଆସେ, ମୁଁ ତମ କଥା ବୁଝୁଛି। ଭାଉଜ, ଭାଉଜ, ଭାଉଜ!
ହଁ, ଯାଉଛି ଯାଉଛି। କିଏ ଡାକୁଛ? ଆଲୋ ହେ, ମୋ ଦିଅର ଆସିଲେଣି। ହେ, ଆସ ଗୁଣ୍ଡୁଚି, ଘର ଭିତରକୁ ଆସ ଆସ।
ଥାଉ, ମୁଁ ଏଠି ବସିବାକୁ ଆସିନି। ମୁଁ ଯାହା କହିବା କଥା କହିବି ସବୁ ଠିଆରେ ଠିଆରେ।
ହଉ, କ'ଣ କହିବାର ଅଛି କୁହ।
ଆଚ୍ଛା ଭାଉଜ, ତମେ ମୋତେ ଗୋଟେ କଥା କହିଲ, ତମ ଟେଣ୍ଟେଇ ଶୁଣି ସ୍ୱୟଂ ସହାୟକ ଗୋଷ୍ଠୀରେ 25 ଜଣ ମେମ୍ବର ଅଛନ୍ତି, ଅଛନ୍ତି ନା ନାହିଁ? ତମେ ମୋତେ କ'ଣ କହିଲ? ଖଣ୍ଡେ ଖଣ୍ଡେ ଦାମୀ ଶାଢ଼ୀ ଦେବା ପାଇଁ। ମୁଁ ମୋ କାଳିଆ କୋସରା ବଳଦ ଦୁଇଟାକୁ ବିକିକି ତମକୁ ଖଣ୍ଡେ ଖଣ୍ଡେ ଦାମୀ ଶାଢ଼ୀ ଦେଲି, ହେଲେ ଭୋଟ କାହାକୁ ଦେଲ? ମୋତେ ଦେଲ?
ମଲା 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 ମଲା, ଆମେ ସବୁ ମାବି ମିଶିକି ତମକୁ ବା ଭୋଟ ଦେଲୁ।
ଆଉ ଯଦି ମୋତେ ଭୋଟ ଦେଲ, ତାହେଲେ ମୁଁ ହାରିଲି କେମିତି? କେଇଥର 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 କହିବି ମୁଁ ହାରିଲି ବୋଲି? ଆଚ୍ଛା ଭାଉଜ, ତମେ ମୋତେ କହିଲ ଦେଖିଆ, ମୋର କି ଚିହ୍ନ?
କି ଏତେ ଫଟରେ ହଉଛ ବା, ଆମେ କ'ଣ ଜାଣିନୁ? ତମର ବା ଗୁଆ ଚିହ୍ନ। ଏ ଗୁଣ୍ଡୁଚି, ଗୁଣ୍ଡୁଚି, ତମର କ'ଣ ହେଲା? ଗୁଣ୍ଡୁଚି, ଗୁଣ୍ଡୁଚି, ଗୁଣ୍ଡୁଚି ରେ, କ'ଣ ହେଲା ଲୋ? ଗୁଣ୍ଡୁଚି, ଗୁଣ୍ଡୁଚି, ଆଖି ଖୋଲ ଗୁଣ୍ଡୁଚି, ଆଖି ଖୋଲ ଗୁଣ୍ଡୁଚି, ତମେ ଉପରକୁ ଚାଲିଗଲ ନା କ'ଣ?
ନାଇଁ ଭାଉଜ, ମୁଁ ବଞ୍ଚିଛି।
ବଞ୍ଚିଛ?
ଭାଉଜ, ତମେ ମୋ ଶାଢ଼ୀ ପିନ୍ଧିଲା ବେଳକୁ ତମର ମନେ ପଡ଼ିଗଲା, ଏ ଗାଁ ଦାଣ୍ଡରେ ଟଙ୍କ ଟଙ୍କ ବୁଲିବାକୁ ତମର ମନେ ପଡ଼ିଗଲା, କିନ୍ତୁ ମୋ ଚିହ୍ନ ମନେ ରଖିପାରିଲନି। ଇରେ, ମୋ ଚିହ୍ନ ପରା ବୁଢ଼ା ପଇଡ଼। ବଜାତ ପାଇକିନା ମୋ ଶାଢ଼ୀ ଖୋଲ, ଖୋଲ ମୋ ଶାଢ଼ୀ।
ବାଡ଼ି ପଡ଼ା ରଇ ଜଳ, କଣ କହିଲୁ? ମୋ ଗେରସ୍ତ ଆଜି ପର୍ଯ୍ୟନ୍ତ ମୋ ଦେହରେ ହାତ ମାରିନି, ତୁ ମୋ ଦେହରେ ହାତ ମାରିଦେଲୁ। ଆଜି ତୋ ବେକରେ ଦାନ୍ତ ବସେଇଦେବି ବାଡ଼ି ପଡ଼ା।
କାଳିକା ପାଳି ନରମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। କାଳିକା ପାଳି ନରମାଳି ମୁଁ ବାସୁଳି, ଖାଇ।
ଖାଇବି ତୋ ମୁଣ୍ଡ ମୋଡ଼ି।
ବାଡ଼ିଖିଆ ଖସିଗଲା। ଯା ବାଡ଼ିଖିଆ ଯା, ତୋ ମା ବୋଧେ ଦ୍ୱିତୀୟ ବୁଝିଥିଲା। ଆଉ ଯେବେ ମୋ ହାବୁଡ଼ରେ ପଡ଼ିବୁ, କଞ୍ଚା ରକ୍ତ ପିଇଦେବି।
ଆମେ ରହ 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 ରହ। ଆମେ ଭିଡ଼ିଓ ସରିଲାଣି ଆଉ ତ ମାଇକିନାଟା ଆଜି ଛାଡ଼ିକି ଯିବାଟା ଫାଇନାଲ୍। ଏବେ କ'ଣ କହିବା କଥା ଆମ ଦର୍ଶକ ବନ୍ଧୁମାନଙ୍କୁ କହିଦେ।
ମୀନାକ୍ଷୀ ଭାଉଜ ଏଇନା ଫଡ଼ିଆ ଟେକିକି ମୋତେ ମାରିଥାନ୍ତା।
ଛେଚି ଦେଇକି କହ।
ନମସ୍କାର।
ନମସ୍କାର।
ଭିଡ଼ିଓଟି ଆମେ ବହୁତ ପରିଶ୍ରମରେ ବନେଇଛୁ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣ ତ କମେଣ୍ଟ କରୁନାହାନ୍ତି, ଆଉ ଟିକେ ଟିକେ କମେଣ୍ଟ କରନ୍ତୁ, କାରଣ ଆପଣମାନେ କମେଣ୍ଟ କଲେ ଆମକୁ ଟିକେ ଇନ୍ସପିରେସନ୍ ମିଳିବ ଆଉ ଆମେ ଭଲ ଭଲ ଭିଡ଼ିଓ କରିବୁ।
ଆଉ ଭଲ ହେଉଛି ଖରାପ ହେଉଛି ଆମେ କମେଣ୍ଟରେ ଜଣେଇଲେ ସିନା ଆମେ ଆଗକୁ ଭଲ କରିବୁ।
ଲଗା ଗେଣ୍ଡାଳି।
ମାର ଜିରା ଗୁଣ୍ଡ।
ଜୟ
ଜୟ ଶକ୍ତି।
ଶକ୍ତି।